Welcome to Icon of Mulima channel. ଆଜି ଆପଣଙ୍କ ନିକଟକୁ ଗୋଟେ ଖୁସି ଖବର ନେଇକି ଆସିଛି, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ମେରିଟ୍ ଲିଷ୍ଟ ବାହାରିଛି। ତ ଏହା 3ଟା ରାଇଟ୍ ବାହାରି ଯାଇଛି। ତ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁ ଇଣ୍ଟିମେସନ୍ କେମିତି ଡାଉନଲୋଡ଼ କରିବେ ଏବଂ କେଉଁ କଲେଜରେ ପଢ଼ିଛି ତାହା କେମିତି ଜାଣିବା ପାଇଁ ଚାହୁଁଥିଲେ, ଏ ଭିଡ଼ିଓ କ୍ଲାସ୍ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଡାଇରେକ୍ଟ ତା'ର ଅଫିସିଆଲ ୱେବସାଇଟ୍ ହିଁ ଦେଖେଇବି। ତ ଆପଣମାନେ ଗୁଗଲ୍ କ୍ରୋମ୍ ସର୍ଚ୍ଚ କରନ୍ତୁ SAMS Odisha, SAMS, SAMS Odisha. ଦେନ୍ ଆପଣଙ୍କର ଯେଉଁ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏହାପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଏହାପରେ କ୍ଲିକ୍ କଲି। ସାଇଟ୍ଟା ଯେ ଜାମ୍ ଅଛି, ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆପଣଙ୍କର ଓପେନ୍ ହେଇଗଲା। ଏ ଯେଉଁ ଲେଖା ହେଇଛି ରାଇଟ୍ ସାଇଡ଼୍ରେ ଆପଣଙ୍କର ହାୟର ସେକେଣ୍ଡାରୀ +2, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ଏହାପରେ କ୍ଲିକ୍ କରନ୍ତୁ। ସାଇଟ୍ ପୁରା ଧିମା ଚାଲିଛି ଆପଣଙ୍କର, ବହୁତ ସର୍ଭର ଜାମ୍ ଅଛି, ତ ଆପଣ ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କର ଯେଉଁ ଲଗ୍ଇନ୍ ପେଜ୍ଟି ଓପେନ୍ ହେଇଯିବ। ତ ଆପଣଙ୍କର ଯେଉଁ କରି ଦେଖାଇ ଦେଉଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ଟି ଦେଖାଇ ଦେଉଛି ଜୁମ୍ କରି। ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ ଲଗ୍ଇନ୍ ସାଇଟ୍ ପୁରା ଜାମ୍, ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଦେନ୍ ଆପଣଙ୍କର ଦୁଇଟା ଅପସନ୍ ଥିବ, existing student, new student register. ତ ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଲେକ୍ଟ କ୍ଲାସ୍, ତ ଆପଣଙ୍କର ଯେହେତୁ ଫାର୍ଷ୍ଟ ଇୟର୍, ତ XI11। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଜାକିବେ। ମୁଁ ମୋର ମୋବାଇଲ ନମ୍ବର ଜାକିଲି ଏବଂ ଆପଣଙ୍କର ପାସୱାର୍ଡ଼ ଦେବେ। ଦେନ୍ ଆପଣଙ୍କର କ୍ୟାପଚା ଯାହା ଶୋ କରୁଥିବ ତାହା ପୁରେଇବେ। ଦେନ୍ ଏଣ୍ଟର ମାରିବେ। ଏଭଳି ଆପଣଙ୍କର ଏବେ ଇଣ୍ଟରଫେସ୍ ଦେଖାଉଛି। ତ ଆପଣଙ୍କର ଯେଉଁ ଲେଫ୍ଟ ସାଇଡ଼୍ 3 ଡଟ୍ 3 ଏରୋ ଟାଇପ୍ର ଗୋଟେ ଅପସନ୍ ଦେଖାଉଛି, ତ ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ଇନଟିମେସନ ଲେଟର ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ସର୍ଭର ବହୁତ ଜାମ୍ ଅଛି, ତ ନେଟ୍ଟା ବହୁତ ସ୍ଲୋ ହେଉଛି, ତ ଆପଣମାନେ ଅପେକ୍ଷା କରନ୍ତୁ। ଆପଣଙ୍କୁ ଡିଟେଲ୍ସରେ କହିବି ଡକୁମେଣ୍ଟସ୍ କ'ଣ କ'ଣ ଦରକାର, କେଉଁ ଦିନ ଆଡ଼ମିସନ୍ କରତେ ଯିବେ, ସବୁ ଡିଟେଲ୍ସ ଏଠି ଜଣାଇବି ଆପଣମାନଙ୍କୁ। ତ ଆପଣମାନେ ଅପେକ୍ଷା କରନ୍ତୁ। ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଲେଖା ହେଇଛି ଡାଉନଲୋଡ଼ ଇଣ୍ଟିମେସନ୍, ଏହା ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଆପଣଙ୍କର ଏଇଭଳିଆ ଇଣ୍ଟିମେସନ୍ଟି ଡାଉନଲୋଡ଼ ହେଇଯିବ। ତ ଇଣ୍ଟିମେସନ୍ଟି ଆପଣଙ୍କର ଲେଖା ହେଇଥିବ ଇଣ୍ଟିମେସନ୍, ଆପଣଙ୍କର ଆଡ଼ମିସନ୍ କେବେ ହେବ, ଆପଣଙ୍କର ଜୁମ୍ କରି ଦେଖାଇ ଦେଉଛି। ଆପଣଙ୍କର ଅଛି, "You are request to report to the principal, Bhanjabhumi Higher Secondary School, Dukura." ତ ଏହାର ଆଡ଼ମିସନ୍ ଅଛି ଆପଣଙ୍କର 22 ଅଗଷ୍ଟ 11ଟାରୁ 12ଟା PM ଭିତରେ। ତ ଡକୁମେଣ୍ଟସ୍ ସବୁ କ'ଣ କ'ଣ ଦରକାର ଆପଣମାନଙ୍କୁ କହିକି ଶୁଣେଇ ଦେଉଛି। 1 ନମ୍ବର ହେଇଛି ଆପଣଙ୍କର ରିକ୍ୱାୟାର୍ଡ ଫିସ୍ ଫର୍ ଆଡ଼ମିସନ୍, ଆପଣଙ୍କର ପଇସା। ତାପରେ 2 ନମ୍ବର ହେଉଛି ଆପଣଙ୍କର photocopy of 10th certificate, original 10th certificate. ତାପରେ 3 ନମ୍ବର ହେଉଛି ଅରିଜିନାଲ ସ୍କୁଲ ଲିଭିଂ ସାର୍ଟିଫିକେଟ୍। 4 ନମ୍ବର ହେଉଛି ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍। 5 ନମ୍ବର ହେଉଛି ଆପଣଙ୍କର 3 recent colour passport size photo. 6 number ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। 7 ନମ୍ବର ହେଉଛି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କର ଆପ୍ଲାଏ ସମୟରେ ଯେଉଁ କ୍ୟାପ୍ ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମଟି ଦେଇଥିବେ, ସେଇଟା ନେଇକି ଯିବେ।
ତ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କର ଆଡ଼ମିସନ୍ ବେଳେ ଦରକାର। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, ଜୁହାର, ଜୟ ମୂଲବାସୀ। ଓକେ, ଧନ୍ୟବାଦ।